ହେ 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 ହେ।
ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋର ଆଜି ଦିନଟା କେମିତି କ'ଣ କଟୁଛି। ମୁଁ ତ ବ୍ରେକଫାଷ୍ଟ ଆଜି ଅଲରେଡ଼ି କରିନେଇଛି, ରୁଟି ଚା ଖାଇ ଦେଇଥିଲି, ଆଉ କିଛି ଖାଇନି। ତାପରେ ଆଲମଣ୍ଡ ହରିକା ଭେଦେଇଥିଲି ବି ଖାଇ ଦେଇଥିଲି ଫାଷ୍ଟ, ଆଉ ତାପରେ ରୁଟି ଚା ଖାଇଥିଲି। ଆଉ ଏବେ ପଖାଳ ଖାଇବି। ଆଉ ସନ୍ତୁଳା ହେରିକା ହେଇକି ଅଛି, ସନ୍ତୁଳା କାମ ବୋଉ କରିଦେଇଥିଲା, ଆଉ ହେଇକି ଅଛି, ଖାଇବି। ଆଉ ତାପରେ ଇଏ ଆମ୍ବ ନେଇକି ଆସିଥିଲେ, ଆଉ ଦେଇ ଦେଇକି ଗଲେ। ତାପରେ ଏବେ ଖାଇବି ପଖାଳ। ଆଉ ତ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ବୋଉ କରିଛି। ମୁଁ ତ ଜାଣିନି, ମୋତେ କହୁଥିଲା ପଖାଳ ଖାଇବାକୁ। ଓ ସନ୍ତୁଳା କରିଛି, ସନ୍ତୁଳା କରିଛି। ବାପା ଖାଇଛନ୍ତି, ଆଉ ଅଳ୍ପ ଅଛି, ଆଉ ସନ୍ତୁଳା କରିଛି। ଏଇଟା ଆମର ଏଇ ତ ଭାତ ପାଣି ବସିଛି। ମୁଁ ଯାଉଛି ପଖାଳ ଖାଇଦେବି। ଆଉ ତ ଫ୍ରେଣ୍ଡସ୍, ମୋର ଏବେ ପଖାଳ ଖିଆ ଷ୍ଟାର୍ଟ ହେଇଯାଇଛି। ପଖାଳ, ଏଇଟା ହେଲା ଶାଗ ଭଜା, ଏଇଟା ଆଳୁ ଦଳା। ଆଳୁ ଦଳାଟା ବହୁତ ଦିନ ପରେ ଖାଇଛି। ଆଉ ଆମ୍ବ, ମୋ ସାଙ୍ଗ ରେନି ଦେଇଥିଲା ଆମ୍ବ। ଆଉ ଏଇଟା ଆମ ଘର ଆମ୍ବ ଥିଲା, ଏଇଟା ଏଇ ଦୁଇଟା ଏଇଟା ତାଙ୍କ ଗଛ ଆମ୍ବ। ଆଉ ଏବେ ବର୍ତ୍ତମାନ ପଖାଳ ଖିଆ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆମର ଏବେ ସୁଜୁନା ଶାଗ ଆଉ ବୋଇତାଳୁ ପଡ଼ିକି ଭଜା ହେବ। ତ ମୁଁ ଏବେ ଫୁଟଣ ପକାଇ ଦେଇଛି କଢ଼େଇରେ, ତାପରେ ବୋଇତାଳୁ ପଡ଼ିବ। ଆମର ଏବେ ବୋଇତାଳୁ ପକା ସରିଯାଇଛି, ତାକୁ ଘାଣ୍ଟି ଦେବା। ସେ ଟିକେ ସାଙ୍କୁଳ ହେଇ ପଡ଼ିଲେ ତା ଦେହରେ ଶାଗ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ତା ଦେହରେ ଟିକେ ଲୁଣ ପଡ଼ିଯାଇଛି, ତାକୁ ମିଶାଇ ଦେଇକି ତାକୁ ଘୋଡ଼େଇ ଦେବା। ସିଝିଗଲେ ଶାଗ ପଡ଼ିବ। ଆମର ଏବେ ଶାଗ ରେଡ଼ି ହେଇଗଲାଣି। ଶାଗ ଆମର କଢ଼ା ହେଇଯାଇଛି। ଶାଗ ଆମର କଢ଼ା ହେଇଯାଇଛି, ତାପରେ ଫୁଟା ହେବ। ଟିକେ ସେଥିରେ ତେଲ ପଡ଼ିଯାଇଛି। ଲଙ୍କା ପଡ଼ିଯାଇଛି। ଲଙ୍କା ଫୁଟଣ ପଡ଼ିବ। ଫୁଟଣ ପଡ଼ିଯାଇଛି। ଆଉ ତାପରେ ଶାଗ ଫୁଟା ହବ। ଫୁଟଣ ଫୁଟିଗଲାଣି, ରସୁଣ ପକା ହେଇଗଲା। ରସୁଣ ପକା ହେଇଗଲା। ତାପରେ ଶାଗକୁ ତା ଦେହରେ ପକା ହେଲା। ଶାଗ ଆମର ରେଡି। ଶାଗ ରେଡି ହେଇଗଲା, ଖାଲି ଓହ୍ଲା ହବ। ଆମର ଶାଗ କଢ଼ା ହେଇଗଲା। ଆମର ବର୍ତ୍ତମାନ ବୋଇତାଳୁ ଆଉ ସୁଜୁନା ଶାଗ ରେଡି।
ପଖାଳ ଭାତଟା ପୁରା ଜମିଯିବ। ଆଉ ତ ଆମର ଆଜି ଖଡ଼ା ତରକାରୀ ହେଇଥିଲା। ମୁଁ ସେପଟରେ ପଖାଳ ଖାଉଥିଲି, ବୋଉ ଏପଟରେ କରିସାରିଲାଣି। ଆଉ ଆମର ତ ସରିଲାଣି ଖଡ଼ା ତରକାରୀ ହେଇସାରିକି ପୁରା ready.
A few moments later.
ଆଉ ତ ଫ୍ରେଣ୍ଡସ୍, ମୁଁ ସକାଳୁ ପଖାଳ ଖାଇକି ଶୋଇପଡ଼ିଥିଲି। ପଖାଳ ଖାଇକି ଶୋଇପଡ଼ିଥିଲି ଆଉ ଲଞ୍ଚ ଟାଇମ୍ରେ ଉଠିକି ଲଞ୍ଚ କରିନଥିଲି। ଆଉ ଉଠିକି 3ଟା, ମାନେ ଉଠିଲା ବେଳକୁ 3ଟା ବାଜିଲାଣି। ଆଉ ତାପରେ ମୁଁ କହିଲି ଭୋକ ବି କରୁଛି, ଯାଏ ଲଞ୍ଚ କରିଦିଏ। ଆଉ ମୁଁ ଉଠିକି ସାରିକି ଲଞ୍ଚ କରିଦେଇଥିଲି। ଚାଲନ୍ତୁ ଦେଖିବେ ମୁଁ ଲଞ୍ଚରେ କ'ଣ ନେଇଛି। ଲଞ୍ଚରେ ଆଜି ଖଡ଼ା ତରକାରୀ ଏଟା, ଆଉ ଏଟା ସେ ଆମ ସକାଳେ ହେଇଥିଲା ସେ ଯେଉଁ ସୁଜୁନା ଶାଗ ଆଉ ଅମୃତଭଣ୍ଡା, ନା ନା ସରି, ସୁଜୁନା ଶାଗ ଆଉ ବୋଇତାଳୁ ଭଜା। ଆଉ ଏଟା ହେଲା ଛୁଇଁ ଆଳୁ କଷା। ଏଟା ହେଲା ଆମ୍ବ। ଖାଇଦିଏ ଆଗେ। ଆଜି ବହୁତ ଗରମ ହେବାରୁ ଆଜି ତାଳସଜ ବାଲା ଆସିଥିଲା ଆଉ ଆଇସ୍କ୍ରିମ୍ ବାଲା ବି ଆସିଥିଲା। ମୁଁ ଦେଖନ୍ତୁ ଏଠି ତାଳସଜ ରଖିଦେଇଛି ହେଲା, ତା ତଳେ ପୁଣି ତରଭୁଜ ଏଠି ଅଛି, ପୁଣି ଏଠି ତରଭୁଜ ଅଛି। ଫ୍ରିଜ୍ ପୁରା ଫୁଲ୍, ଆଉ ଗୋଟେ ଜାଗା ନାହିଁ। ଏପଟେ ବି ଦେଖ, ଏପଟେ ବି ପୁରା ଖାଲି ଆମ୍ବରେ ଫୁଲ୍, ଆମ୍ବ ଆମ୍ବ, ତଳେ ପାଣି ବୋତଲ ଆଉ ଦହି, ଏଟା ବି ଦହି। ଆଉ ଏଠି ତ ଆମର ଆଇସ୍କ୍ରିମ୍ ଦେଖନ୍ତୁ, ଆଇସ୍କ୍ରିମ୍ ମୁଁ ସେଥିରୁ ଗୋଟେ ନେଇ ଆସିବି ଏବେ। ଆଇସ୍କ୍ରିମ୍ ନେଇ ଆସିଛି ଗୋଟେ, ଆଉ ଅଛି ଫ୍ରିଜରେ ସବୁ ତାଳସଜ ପୁରା ଫୁଲ୍। ତାଳସଜ ଟିକେ ଥଣ୍ଡା ହେଇଗଲେ ଖାଇବା। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ନେଇ ଆସିଛି ତାଳସଜ ଫ୍ରିଜରୁ। ଏଇ ଦେଖନ୍ତୁ ତାଳସଜ, ଆଉ ଏଟାକୁ ଖୋଲିକି ଖାଇଦେବି, ଦେଖିବା କେମିତି ଲାଗୁଛି। ସେଦିନ ତାଳସଜ ଅଲଗା ଥିଲା, ଏଟା ବି ଟିକେ କଷିଆ ଅଛି, ଭଲ ଲାଗିବ। ଆଉ ମସ୍ତ ଲାଗୁଛି ବହୁତ, ପୁରା ପୁରା କଷିଆ ତାଳସଜଟା, ବୁଢ଼ା ନୁହଁ। ସେଦିନ ଟିକେ ବୁଢ଼ା ଭଳିଆ ଥିଲା, କିନ୍ତୁ ଆଜି ପୁରା ଦେଖନ୍ତୁ ପୁରା କଷିଆ। ହାଇ ତ ଫ୍ରେଣ୍ଡସ୍, ମୁଁ ଆଇସ୍କ୍ରିମ୍ ଯେଉଁ ରଖିଥିଲି, ଆଉ ସେ ଆଇସ୍କ୍ରିମ୍କୁ ଏବେ ଚାଖିବି। ଏ ଯେଉଁ ଗରମ ହେଉଛି ନା, କେବଳ ଆଇସ୍କ୍ରିମ୍ ହିଁ ଜୀବନ ବଞ୍ଚେଇବ। ବହୁତ ଟେଷ୍ଟି ଲାଗିବ ଆଇସ୍କ୍ରିମ୍। ଆଉ ମୋତେ ତ ଏଇ ଆଇସ୍କ୍ରିମ୍ ବି ବଢ଼ିଆ ଲାଗେ। ଆଉ ଆଜି ସେ ଆସିଥିଲେ, ମୁଁ କିଣିଦେଇଥିଲି କଞ୍ଚୁଆଇଙ୍କ ଠାରୁ, ଦୁଇଟା ରଖିଥିଲି, ଗୋଟେ ଖାଇସାରିଛି, ଆଉ ଗୋଟେ। ବଢ଼ିଆ ଟେଷ୍ଟି ଲାଗୁଛି। ଗରମକୁ କେବଳ ଆଇସ୍କ୍ରିମ୍ ହିଁ ଜୀବନ ବଞ୍ଚେଇବ। ଆଉ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଆଉ ମୁଁ ଦେଖେଇଥିଲି ନା ଆପଣମାନଙ୍କୁ ମେଘ ଆସିଥିଲା ବୋଲି। ବର୍ଷାର ଟିକେ ବି ନାଁ ଗନ୍ଧ ନାହିଁ, ମାନେ ଯେମିତି ଆସିଲା ସେମିତି ପଳେଇଲା। ବର୍ଷା ଝିପି ଝିପି ଜଷ୍ଟ ଖାଲି ଟିକେ ହେଲା, ଆଉ ବର୍ଷା ହେଲାନି। ମୁଁ ଜାଣିଥିଲି ବି ବର୍ଷା ହେବନି, ସବୁବେଳେ ଏମିତି ଉଠଉଛି 2-4 ଦିନ 2-4 ଦିନ, କିନ୍ତୁ ବର୍ଷା ହେଉନି। ପ୍ରବଳ ଗରମ ହେଉଛି। ଏ ଯେଉଁ ଗରମକୁ ଟିକେ ହେଲେ ବର୍ଷା ହେଇଥାନ୍ତା, ଭଲ ଲାଗିଥାନ୍ତା। ବର୍ଷାର ନାଁ ଗନ୍ଧ ନାହିଁ। ମୁଁ ଏଇ ଏବେ ଆସିଲି ଛାତ ଉପରକୁ, ଛାତ ଉପରର ଭ୍ୟୁ ଦେଖନ୍ତୁ।
ଆଉ ସେ କହିଲେ, ହଉ, ମୁଁ 9ଟା ବେଳକୁ ଯାଇକି ନେଇ ଆସିବି। ସେ ଯାଇଥିଲେ, ଆମ୍ବ ନେଇକି ଆସିଛନ୍ତି। ତାଙ୍କ ମାମାକୁ ବି ନେଇକି ଯାଇଥିଲେ ମେଡ଼ିକାଲ। ଆଉ ମେଡ଼ିକାଲରୁ ତାକୁ ଦେଖେଇକି ତାଙ୍କ ଘରେ ଛାଡ଼ିକି ତାପରେ ଆମ୍ବ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖାଉଛି ଆମ୍ବ କେତେ ବଢ଼ିଆ ଦେଖାହେଉଛି। ଏଇ ଦେଖନ୍ତୁ, ସେ ଆମ୍ବ ପଠେଇଛି, ଏତେ ଆମ୍ବ, ଏଇ ଏତେ ଆମ୍ବ ପଠେଇଛି ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ଆମ୍ବ, ପୁରା ପୁରା ପାଚିଲା ଆମ୍ବ ମେଞ୍ଚେ କଷିକି। ମୁଁ ପାଛିଆରେ ଓଜାଡ଼ିଲେ ଆପଣମାନଙ୍କୁ ଦେଖେଇବି ହେଲା। ସେ ଆଣିଲା ସାଙ୍ଗେ ସାଙ୍ଗେ ତ, ଆଉ ସେ ଆଣିକି ଦେଇ ଦେଇକି ମୋତେ ସାଙ୍ଗେ ସାଙ୍ଗେ ପଳେଇଲେ, ଆଉ ମୁଁ ସେଥିପାଇଁ ତାଙ୍କୁ ଆଉ ଦେଖେଇ ପାରିଲିନି। ଆଉ ଏମିତି ଦେଖେଇ ଦେଉଛି, ପାଛିଆରେ ଓଜାଡ଼ିଲେ ଆପଣଙ୍କୁ ଦେଖେଇବି। ଆଉ ତାଙ୍କ ଗଛ ଆମ୍ବଟା ବହୁତ ଟେଷ୍ଟି, ବହୁତ ମିଠା। ଫ୍ରେଣ୍ଡସ୍, ମୁଁ ସେଇ ଆମ୍ବରୁ ଗୋଟେ ଏବେ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ମସ୍ତ ମିଠା ଅଛି, ପୁରା ବଢ଼ିଆ ଲାଗେ ତାଙ୍କ ଗଛ ଆମ୍ବଟା। ମୁଁ ଜାଣିଛି, ମୁଁ ଆର ବର୍ଷ ବି ଖାଇଥିଲି, ଆଉ ତାଙ୍କ ଆମ୍ବଟା ପୁରା ବଢ଼ିଆ ଲାଗେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ତଳକୁ ଯିବା। ଆଉ ମୁଁ ଇପି ମୋର ବନେଇବାର ଅଛି। ଇପିଟାକୁ ବି କେମିତି କ'ଣ ବନେଇବି ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଇପି ବନେଇବି, ଇପି ପାଇଁ ରେସିପିଟା ଷ୍ଟାର୍ଟ କରିଦେବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଇପି ପାଇଁ ସବୁ ସାମଗ୍ରୀ ପ୍ରସ୍ତୁତ କରି ନେଇଯାଇଛି। ଆଉ ଏଇଟା ହେଲା କ୍ୟାପ୍ସିକମ୍, ଏଇଟା ଟମାଟର, ଏଇଟା ପିଆଜ, ଆଉ ଏଇଟା ହେଲା କଞ୍ଚା ଲଙ୍କା, ଆଉ ଏଇଟା ହେଲା ଗାଜର ଆଉ କୋବିକୁ ମୁଁ ମିକ୍ସ କରିଦେଇଛି। ଆଉ ଜିରା ଦୁଇଟା ନେଇଯିବା। ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ବସା ହେଇଛି, ତାପରେ ତେଲ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ ତେଲ ପକାଇଦେବି। କଢ଼େଇ ତାତିଗଲାଣି। ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ପକାଇ ନେଇଛି। ତ ଫ୍ରେଣ୍ଡସ୍, ତେଲ ଆମର ତାତିଗଲାଣି। ଏଠି ଗରମ ପାଣି ବସେଇ ଦେଇଛି। ଏଠି ଗରମ ପାଣି ବସିଛି। ତାପରେ ଟିକେ ଜିରା ପକାଇଦେବା। କାଟି ସାରିଲିଣି, ଆଉ ଥାଉ, ଦଉନୁ, ଦେ ଆଣେ କାଟିକି। ଜିରା ଆମର ହେଇସାରିଛି, କିଛି କଞ୍ଚା ଲଙ୍କା ପକାଇଦେବା। କଟା ଯାଇଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ଦେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିନେଇଛି ପିଆଜ। ପିଆଜ ଆଡ଼୍ କରିନେଇଛି। ଏବେ ବର୍ତ୍ତମାନ ପିଆଜକ ଟିକେ ହେଇ ଆସିଲାଣି। ପିଆଜ ଆଉ ଟିକେ ଖାଲି ହେବ। ପିଆଜ ହେଇସାରିଲେ ଆଉ ଏଥିରେ ମୁଁ ପୁଣି ଆଉ ଥରେ ଆଡ଼୍ କରିଦେଇଛି ପୋଟଳ, ଗାଜର, କୋବି। ଏଥିରେ ଗାଜର, କୋବି, ଏଠି କ୍ୟାପ୍ସିକମ୍ ଆଉ ଟମାଟର ଅଛି। ଏଠି ପିଆଜଟା ହେଇସାରିଲେ ଆଧେ ଟମାଟର ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଏବେ ପକାଇଦେବି କଟା ଯାଇକି ରଖା ହେଇଥିବା ଟମାଟର। ଟମାଟର ପକାଇ ଦେଇଛି। ବର୍ତ୍ତମାନ ଟମାଟରକୁ ତା ଦେହରେ ମିଶାଇ ଦେବା। ତା ଦେହରେ କିଛି ଲୁଣ ପକାଇଦେଲେ ଟମାଟରଟା ତା ଦେହରେ ଟିକେ ମିକ୍ସ ହେଇଯିବ ଜଲ୍ଦି। ତ ଫ୍ରେଣ୍ଡସ୍, ମୁଁ ତା ଦେହରେ ଏବେ କିଛି ଲୁଣ ପକାଇ ଦେଉଛି। ଆଉ ଏତିକି ଲୁଣ ଥାଉ। ଟମାଟର ଟିକେ ହେଇ ଆସିଲେ ତା ଦେହରେ ଆମେ କ୍ୟାପ୍ସିକମ୍ ଆଉ ସବୁ ପରିବା କଟା ଯାଇକି ରଖା ହେଇଥିବା ଗାଜର ଆଉ ପୋଟଳ ଆଉ କୋବି ତାକୁ ପକାଇଦେବା। ତ ଫ୍ରେଣ୍ଡ, ଏଠି ଟମାଟର ବି ତା ଦେହରେ ମିକ୍ସ ଗଲାଣି।
ଏତିକି ମିଶିବାଟା ଠିକ୍। ଆଉ ତାପରେ କ୍ୟାପ୍ସିକମ୍କୁ ପକାଇଦେବି। ସବୁ କ୍ୟାପ୍ସିକମ୍ ପକାଇ ଦେଇଛି। ମୁଁ ଆଳୁ ନେଇନି, କାହିଁକିନା ବାପା ଆଳୁ ଖାଆନ୍ତିନି, ମୁଁ ସେଥିପାଇଁ ଆଳୁ ବି ପକେଇନି। ଆମେ ସବୁ ଖାଇବୁ, ଭାଇ, ବାପା, ମୁଁ, ଆଉ ଆଙ୍କ ପାଇଁ ବି ଟିକେ ଦେବି। ମୁଁ ଇପି କଲେ ତାଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ କହିଛି। ତ ଏବେ ତା ଦେହରେ କଟା ଯାଇଥିବା ପରିବାକୁ ସବୁ ପକାଇ ଦେଇକି ତାକୁ ଘୋଡ଼େଇ ଦେବି। ପରିବା ବି ଆମର ସବୁ ଏବେ ପଡ଼ିଯାଇଛି। ପାଣି ଫୁଟିଲାଣି, ତାକୁ ବନ୍ଦ କରିଦେବି। ତା ଦେହରେ ଇପି ପଡ଼ିବ। ପରିବାକୁ ମିକ୍ସ କରିଦେଇଛି, ତା ଦେହରେ ଟିକେ ହଳଦୀ ଲୁଣ ପକାଇଦେବା। ତ ମୁଁ ସେଥିରେ ବି ଲୁଣ ପକାଇ ସାରିଛି, ଏବେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇ ଦେଇଛି, ଆଉ ଟିକେ ହଳଦୀ ନେଇଯିବା। ଏତିକି ହଳଦୀ ଥାଉ। ଆଉ ତ ମୁଁ ଏବେ ତାକୁ ମିକ୍ସ କରିଦେବି। ଆଉ ତ ଫ୍ରେଣ୍ଡସ୍, ଆମର ଏବେ ମିକ୍ସ ହେଇଯାଇଛି, ତାକୁ ଏବେ ଘୋଡ଼େଇ ଦେବି ସିଝିଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଏକାଠି କରିକି ଘୋଡ଼େଇ ଦେବି। ଟିକେ ସିଝିଗଲା ଭିତରେ ମୁଁ ଇପିଟିକୁ ଗରମ ପାଣିରେ ଭେଦେଇ ଦେବି। ଆମର ଘୋଡ଼ା ହେଇଗଲା। ଫ୍ରେଣ୍ଡସ୍, ମୁଁ ଏଠି ଢାଙ୍କଣା କାଢ଼ି ଦେଇଛି, ଢାଙ୍କଣା କାଢ଼ି ଦେଇଛି। ପରିବା ସିଝିଗଲାଣି ଅଧା ଅଧି। ମୁଁ ଏଠି ତା ଭିତରେ ଗରମ ପାଣିରେ ପକାଇ ଦେଇଛି ଇପିକୁ। ସେ ଭେଦିଗଲେ, ଫୁଲିଗଲେ ତା ଦେହରେ ଛଙ୍କା ହେଇକି ପଡ଼ିବ। ଆଉ ତା ଦେହରେ ଭେଦୁଥାଉ। ତ ଫ୍ରେଣ୍ଡସ୍, ମୁଁ ଏଠି ଇପି ମସଲାକୁ ସବୁ ଖୋଲିକି ତାଟିଆରେ ସବୁ ମସଲା ବାହାର କରିଦେଇଛି। ଏବେ ମସଲାକୁ ଆ ଦେହରେ ମିକ୍ସ କରିଦେବା। ମସଲାକୁ ତା ଦେହରେ ପକାଇ ଦେଇଛି। ଏବେ ମସଲାକୁ ତା ଦେହରେ ମିକ୍ସ କରିଦେଇକି ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଏଠି ଆମର ଇପି ଫୁଲିଗଲାଣି, ଆଉ ଟିକେ ଭଲସେ ଫୁଲୁ। ସେଟା ହେବା ଭିତରେ ଏଟା ବି ହେଇଯାଇଥିବ, ତା ଦେହରେ ପକା ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଢାଙ୍କୁଣୀଟିକୁ କାଢ଼ିଦେବି। ଆମର ସବୁ ମସଲା ସିଝିଗଲାଣି। ସେଟାକୁ ଭଲ ଭାବେ ଟିକେ ମିଶାଇ ଦେଇକି ତାପରେ ଇପି ପକାଇବି। ଇପିଟିକୁ ଏଠି ମୁଁ ଛାଙ୍କି ଦେଇଛି, ଅଲରେଡ଼ି ଛାଙ୍କି ଦେଇ ସିଏ ବି ବଢ଼ିଆ ସେ ସିଝି ଯାଇଛି। ଏଟା ବି ହେଇସାରିଲାଣି, ବି ହେଇସାରିଲାଣି। କୋବି ବି ଭାଙ୍ଗି ଯାଉଛି। ମୁଁ ବର୍ତ୍ତମାନ ତା ଦେହରେ ଇପିଟିକୁ ଆଡ଼୍ କରିଦେବି। ତା ଦେହରେ ଆଡ଼୍ କରିଦେଇଛି।
ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେଲି। ତା ଦେହରେ ଘାଣ୍ଟି ଦେବା। ମୁଁ ଆଜି ଟିକେ ଅଧିକ ଇପି ନେଇଥିଲି, 10ଟା ଇପି ନେଇଥିଲି, କାହିଁକିନା ସମସ୍ତେ ଖାଇବୁ, ବାପା, ଭାଇ, ବୋଉ, ମୁଁ ଆଉ ଆମ ଯେଉଁ ମୋ ହଜବେଣ୍ଡ ବି ଟିକେ ଖାଇବେ, ତାଙ୍କୁ ଦେବି। ସେ ବହୁତ ଭଲ ପାଆନ୍ତି, ବାପା ଭାଇ ବି ବହୁତ ଭଲ ପାଆନ୍ତି ମୁଁ ଇପି କଲେ। ସବୁ ମିକ୍ସ ହେଇଯାଇଛି। ସବୁ ମିକ୍ସ ହେଇଯାଇଛି। ତା ଦେହରେ ଆଉ ଟିକେ ଲୁଣ ପକାଇ ଦେଉଛି। ଲୁଣ ଆଡ଼୍ କରିଦେଇଛି। ଆମର ଏବେ ଇପି ରେଡ଼ି। ଆମର ଏବେ ଇପି ରେଡ଼ି, ଦେଖିପାରୁଥିବେ ମୋର ଇପି ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଗ୍ୟାସଟିକୁ ବନ୍ଦ କରିଦେବି। ତ ସମସ୍ତଙ୍କୁ ବାଢ଼ିକି ବି ଦେଇଦେବି। ଚାଲନ୍ତୁ, ଟାଟା, ବାଏ। ବାପାଙ୍କ ପାଇଁ ବାଢ଼ି ଦେଇଛି ଫାଷ୍ଟ, ଆଉ ଏଥିରେ ଅଛି ଆହୁରି କଢ଼େଇରେ। ଭାଇ ହେରିକା ଆସିଲେ ଆମେ ଖାଇବୁ, ଆଉ ତାଙ୍କୁ ବି ଦେଇଦେବି ସେ ଆସିଲେ। ଏଇଟା ମୁଁ ବାପାଙ୍କ ପାଇଁ ବାଢ଼ିଛି। ଚାଲନ୍ତୁ, ନିଅ।
ରଖ ସେଠି, ଥଣ୍ଡା ହବ।
ଥଣ୍ଡା ହବ, ହଉ, ଥୋଇ ଦେଇଛି ଥଣ୍ଡା ହେବା ପାଇଁ।
ମାଇକିନାକୁ ଅନେଇବ ନା ଆଡ଼େ ଆଡ଼େ ଗାଧିବ କୁଆଡ଼ୁ ପରା ଆସିଲାନି। କହିଲା ତାକୁ ବୁଝଉନା, ଆରେ ତାକୁ ତ ବୁଝାଉ, ସେ ତ ଆସିବ, ତୁ ତ ଆସିବା କଥା।
ତ ଫ୍ରେଣ୍ଡସ୍, ଆମର ଡିନର୍ ପାଇଁ କ'ଣ ରେଡ଼ି ହେଇଯାଇଛି, ଚାଲନ୍ତୁ ଦେଖିବା ରୋଷେଇ ଘରକୁ। ଚାଲନ୍ତୁ ଦେଖିବା। ଏବେ ରୁଟି ହେଇଥିଲା, ପଡ଼ୁଛି ରୁଟି, ଅଟା ଫଟା ସବୁ। ଆଉ ତ ଏଟା ତ ବୋଧେ ଖୋଲୁନି। ହଁ, ହେଇତ ଏଇଟା ହେଇତ ରୁଟି ରେଡ଼ି। ଆଉ ତାପରେ ନଗେଇ ଖିଆ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ନଗେଇ ଖିଆ ଆମର ଆଜି କୋବି ଆଳୁ ଭଜା, କୋବି ଆଳୁ ଭଜା। ଆଉ ଆମ ଡିନର୍ ପାଇଁ ରୁଟି, କୋବି ଆଳୁ ଭଜା ରେଡ଼ି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ 3000 ସବସ୍କ୍ରାଇବର ହେବା ପାଇଁ ଆଉ ଅଳ୍ପ କିଛି ନମ୍ବର ଅଛି, ଆଉ ସେଟାକୁ ଜଲ୍ଦି ଜଲ୍ଦି ଫୁଲଫିଲ୍ କରିଦିଅନ୍ତୁ। ଭିଡ଼ିଓଟିରେ ଯେଉଁଠି ବି କିଛି ଭୁଲଭାଲ ରହୁଛି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କହିପାରିବେ। ମୁଁ କିଛି ବି ଖରାପ ଭାବିବିନି, କାହିଁକିନା ମୁଁ ଜାଣିବି ଯେ ଯାହା ମୋର ଏଇଟା ଭୁଲ ରହୁଥିଲା, ଆପଣମାନେ ମୋତେ ଜଣେଇଲେ। ଆଉ ସେଥିପାଇଁ ଆପଣମାନେ ବି ବହୁତ ଆମକୁ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଇଏ ବି ବହୁତ ମାନେ ଭିଡ଼ିଓଟିକୁ ମାନେ ଏଡ଼ିଟ୍ କରିବା ପାଇଁ 12:30, 1 ଏମିତି ଶୋଉଛନ୍ତି, ଏମିତି ବେଳେବେଳେ 2ଟା 3ଟା ବି ହେଇଯାଉଛି। ଆଉ ସେ ବହୁତ କଷ୍ଟ କରୁଛନ୍ତି, ଅନିଦ୍ରା ରହିକି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ। ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବୁଦିନ ଏମିତି ଆମ ଭଲ ଭିଡ଼ିଓଟିକୁ ଦେଖିକି ଭଲ ପାଇବା ଦିଅନ୍ତୁ। Thank you, ରହୁଛି, ଟେକ୍ କେୟାର, ବାଏ।
Yeah.